ଆଜି ଆଇପିଏଲରେ ୨ଟି ମ୍ୟାଚ୍। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ରାଜସ୍ଥାନ ରୟାଲ୍ସ। ଅପରାହ୍ନ ୩ଟା ୩୦ରୁ ଖେଳ ଆରମ୍ଭ ହେବ। ଦ୍ୱିତୀୟରେ ସନ୍ଧ୍ୟା ସାଢେ ୭ଟାରେ ପରସ୍ପରକୁ ଭେଟିବେ ଗୁଜରାଟ ଏବଂ ଦିଲ୍ଲୀ। ସେପଟେ ଗତକାଲି ମ୍ୟାଚରେ ପଞ୍ଜାବକୁ ହରାଇଛି କେକେଆର୍। ୬ ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବ ଦେଇଥିବା ଟାର୍ଗେଟରୁ ୫ ଓଭର ୩ଟି ବଲ୍ ପୂର୍ବରୁ ହାସଲ କରିଥିଲା କୋଲକାତା। ୩୧ଟି ବଲ୍ରେ ଧୂଆଁଧାର ୭୦ ରନ୍ କରି ଦଳକୁ ବିଜୟୀ କରାଇଥିଲେ ରସେଲ। କ୍ୟାପ୍ଟେନ୍ ଶ୍ରେୟସ ଆୟର ୧୫ ବଲ୍ରେ ୨୬ ରନ୍ କରିଥିବା ବେଳେ ସାମ୍ ବିଲସିଂ ସେ ୨୩ଟି ବଲ୍ରେ ୨୪ ରନ୍ କରି ଅପରାଜିତ ରହିଥିଲେ। ପ୍ରଥମେ ବ୍ୟାଟିଂ କରି ୧୩୭ ରନ୍ରେ ଅଲ୍ ଆଉଟ୍ ହୋଇଥିଲା ପଞ୍ଜାବ କିଙ୍ଗସ୍। ଦଳ ପକ୍ଷରୁ ଭାନୁକା ରାଜପାକ୍ସେ ବିସ୍ଫୋରକ ବ୍ୟାଟିଂ କରି ୯ ବଲ୍ରେ ୩୧ ରନ୍ ସଂଗ୍ରହ କରିଥିଲେ। ଶିଖର ଧାୱନ ୧୬ ରନ୍ କରିଥିବା ବେଳେ ରାବଡ଼ା ୨୫ ରନ୍ କରିବାକୁ ସକ୍ଷମ ହୋଇଥିଲେ। କୋଲକାତା ପକ୍ଷରୁ ଉମେଶ ଯାଦବଙ୍କୁ ସର୍ବାଧିକ ୪ଟି ୱିକେଟ୍ ମିଳିଥିଲା।